ପିଲାମାନେ, ପଞ୍ଚମ ଶ୍ରେଣୀର OAV entrance ପାଇଁ ଆଜି କିଛି ସାଇନ୍ସର ପ୍ରଶ୍ନ ଆଣିଛୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଶ୍ନ। ତାପଜ ବିଦ୍ୟୁତ କାରଖାନାରୁ କେଉଁ ଆବର୍ଜନା ବାହାରେ? ଅପସନ୍ ଏ ହେଉଛି ପାଉଁଶ, ଅପସନ୍ ବି ହେଉଛି କୋଇଲା, ଅପସନ୍ ସି ହେଉଛି ସ୍ଲାଗ, ଅପସନ୍ ଡି ହେଉଛି କାଠଗୁଣ୍ଡ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପାଉଁଶ। ପରବର୍ତ୍ତୀ ପ୍ରଶ୍ନଟି ଦେଖ, 22 ନମ୍ବର ପ୍ରଶ୍ନ ହେଲା, ଆବର୍ଜନାକୁ ଜୈବିକ ବାଷ୍ପ ଓ ସାର ତିଆରି କରିବାରେ ବାହାର କରାଯାଏ। ଅପସନ୍ ଏ ହେଉଛି ଗୁହାଳ, ଅପସନ୍ ବି ହେଉଛି ନର୍ଦ୍ଦମା, ଅପସନ୍ ସି ହେଉଛି ପୋଖରୀ, ଅପସନ୍ ଡି ହେଉଛି ମନ୍ଦିର। ଆର ସଠିକ୍ ଆନ୍ସରଟି ହେଲା ଅପସନ୍ ଏ ଗୁହାଳ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଠାରେ ନଡ଼ିଆ ଖୋଳ ଆବର୍ଜନା ମିଳେ କେଉଁଠାରେ? ଅପସନ୍ ଏ ହେଉଛି ସାର କାରଖାନା, ଅପସନ୍ ବି ହେଉଛି କାଗଜ କଳ, ଅପସନ୍ ସି ହେଉଛି ଡାକ୍ତରଖାନା, ଅପସନ୍ ଡି ହେଉଛି ମନ୍ଦିର। ଆର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମନ୍ଦିରରେ ନଡ଼ିଆ ଖୋଳ ଆବର୍ଜନା ମିଳେ। ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଫୁଲଦାନୀ ନିର୍ମାଣରେ କେଉଁ ଆବର୍ଜନା ବ୍ୟବହାର କରାଯାଏ? ଫୁଲଦାନୀ ନିର୍ମାଣରେ କେଉଁ ଆବର୍ଜନା ବ୍ୟବହାର କରାଯାଏ? ଅପସନ୍ ଏ ହେଉଛି ସଢ଼େଇ, ଅପସନ୍ ବି ହେଉଛି ଖାଲି ଡବା ଫ୍ୟୁଜ୍ ବଲ୍ବ, ଅପସନ୍ ସି ହେଉଛି ତାଳଖୋଳ, ଅପସନ୍ ଡି ହେଉଛି ପେପର। ଆର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ତାଳଖୋଳ। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖ। 25 ନମ୍ବର ପ୍ରଶ୍ନ ହେଲା, କେଉଁଟି ଆବର୍ଜନାର ମୂଳ କାରଣ? କେଉଁଟି ଆବର୍ଜନାର ମୂଳ କାରଣ? ଅପସନ୍ ଏ ହେଉଛି କାଗଜ ଠୁଙ୍ଗା, ଅପସନ୍ ବି ହେଉଛି ଭଙ୍ଗା ବୋଟଲ, ଅପସନ୍ ସି ହେଉଛି ପଲିଥିନ୍, ଅପସନ୍ ଡି ହେଉଛି ଚିରା କପଡ଼ା। ଆର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପଲିଥିନ୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଧାତୁ ମଳରୁ କ'ଣ ପ୍ରସ୍ତୁତ କରାଯାଏ? ଅପସନ୍ ଏ ହେଉଛି ବିଭିନ୍ନ ପ୍ରକାର ସାର, ଅପସନ୍ ବି ହେଉଛି ଟିଣ ଡବା, ଅପସନ୍ ସି ହେଉଛି ଖତ, ଅପସନ୍ ଡି ହେଉଛି ଅଖା। ଆର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଖତ। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ତୁମ ବିଦ୍ୟାଳୟ ହତା ଭିତରେ କେତୋଟି ରଙ୍ଗର ଡବା ରଖି ସେଥିରେ ଆବର୍ଜନାକୁ ଅଲଗା ଅଲଗା ପକାଇବା ଆବଶ୍ୟକ? ଅପସନ୍ ଏ ହେଉଛି 1, ଅପସନ୍ ବି ହେଉଛି 3, ଅପସନ୍ ସି ହେଉଛି 2, ଅପସନ୍ ଡି ହେଉଛି 4। ଆର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 3, ବା ତିନୋଟି ରଙ୍ଗର ଡବା ରଖି ଅଲଗା ଅଲଗା ଆବର୍ଜନା ପକାଇବା ଆବଶ୍ୟକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କେଉଁଟି ନେକଚାନ୍ଦଙ୍କର ଏକ କୃତି? କେଉଁଟି ନେକଚାନ୍ଦଙ୍କର ଏକ କୃତି? ଅପସନ୍ ଏ ହେଉଛି ତାଜମହଲ, ଅପସନ୍ ବି ହେଉଛି ପ୍ରସ୍ତର ଉଦ୍ୟାନ, ଅପସନ୍ ସି ହେଉଛି ସପ୍ତଶଯ୍ୟା, ଅପସନ୍ ଡି ହେଉଛି ଚିଡ଼ିଆଖାନା। ଆର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପ୍ରସ୍ତର ଉଦ୍ୟାନ। ନେକ୍ସଟ ପ୍ରଶ୍ନ, କେଉଁଟି ଆବର୍ଜନାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ଯେଉଁ ଚାରୋଟି ଅପସନ୍ ଦେଇଛି, ଏ ଅପସନ୍ ଭିତରୁ କେଉଁ ଆବର୍ଜନାଟା ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ହେଉଛି ପରିବା ଚୋପା, ଅପସନ୍ ବି ହେଉଛି ମୃତ ପ୍ରାଣୀ, ଅପସନ୍ ସି ହେଉଛି ମଳମୂତ୍ର, ଅପସନ୍ ଡି ହେଉଛି ପଲିଥିନ୍ ଜରି। ଆର ସଠିକ୍ ଆନ୍ସରଟି ହେଉଛି ପଲିଥିନ୍ ଜରି, ଅପସନ୍ ଡି। ଓକେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ ଅବସ୍ଥାକୁ ଅଣାଯାଇପାରୁଛି। ଏହି ଅବସ୍ଥାକୁ ବର୍ଜ୍ୟବସ୍ତୁର କ'ଣ କୁହାଯାଏ? ଆର ଅପସନ୍ ଏ ହେଉଛି ସମ୍ଭରଣ, ଅପସନ୍ ବି ହେଉଛି ପୁନର୍ବ୍ୟବହାର, ଅପସନ୍ ସି ହେଉଛି ପୁନର୍ଚକ୍ରଣ, ଅପସନ୍ ଡି ହେଉଛି ସଂରକ୍ଷଣ। ଆର ସଠିକ୍ ଆନ୍ସର ହେଉଛି ଅପସନ୍ ସି ପୁନର୍ଚକ୍ରଣ। ଓକେ, ବାତ୍ୟାରୁ ରକ୍ଷା ପାଇବା ପାଇଁ କ'ଣ କରିବା ଉଚିତ? ବାତ୍ୟାରୁ ରକ୍ଷା ପାଇବା ପାଇଁ ଅପସନ୍ ଏ ହେଉଛି ଅତି ଆବଶ୍ୟକୀୟ ଜିନିଷ ନିଜ ସାଥିରେ ନେଇ ନିରାପଦ ସ୍ଥାନକୁ ନେଇଯିବା। ବି ହେଉଛି ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯିବା। ସି ହେଉଛି ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକରୁ ଦୂରରେ ରୁହ। ଡି ହେଉଛି ଟେବୁଲ ତଳେ ଲୁଚିଯାଅ। ଆର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକରୁ ଦୂରରେ ରୁହ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ଅପସନ୍ ଏ ହେଉଛି ବନ୍ୟା, ଅପସନ୍ ବି ହେଉଛି ବାତ୍ୟା, ଅପସନ୍ ସି ହେଉଛି ମରୁଡ଼ି, ଅପସନ୍ ଡି ହେଉଛି ଘରପୋଡ଼ି। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଘରପୋଡ଼ି। ଇଏ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ। ବାତ୍ୟା ସମୟରେ ପ୍ରବଳ ବର୍ଷା ହେବା ଫଳରେ କ'ଣ ହୁଏ? ବାତ୍ୟା ସମୟରେ ପ୍ରବଳ ବର୍ଷା ହେବା ସମୟରେ କ'ଣ ହୁଏ? ଅପସନ୍ ଏ ହେଉଛି ଝଡ଼ ବର୍ଷା ପାଗ, ଅପସନ୍ ବି ହେଉଛି ଗୁରୁଚାପ, ଅପସନ୍ ସି ହେଉଛି ବନ୍ୟା, ଅପସନ୍ ଡି ହେଉଛି ସୁନାମି। ଆର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ଝଡ଼ ବର୍ଷା ପାଗ। ଓକେ, ଚલો ନେକ୍ସଟ ପ୍ରଶ୍ନ। କେଉଁଠାରେ ଭୂମିକମ୍ପ ସୃଷ୍ଟି ହେଲେ ସୁନାମି ହୋଇଥାଏ? ଆର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସମୁଦ୍ର। ବାତ୍ୟା ସମୟରେ ଲୋକମାନଙ୍କୁ ଆଶ୍ରୟ ଦେବା ପାଇଁ କ'ଣ ନିର୍ମାଣ ହୋଇଥାଏ?
ଅପସନ୍ ଏ ହେଉଛି କୋଠାଘର, ଅପସନ୍ ବି ହେଉଛି ସରକାରୀ ବଙ୍ଗଳା, ଅପସନ୍ ସି ହେଉଛି ବହୁମୁଖୀ ଆଶ୍ରୟସ୍ଥଳୀ। ଆର ସଠିକ୍ ଆନ୍ସର୍ ହେଇଯିବ ବହୁମୁଖୀ ଆଶ୍ରୟସ୍ଥଳୀ, ଅପସନ୍ ସି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ପଳାଇଯିବା। ଏ ହେଉଛି ବାତ୍ୟା, ବି ହେଉଛି ଭୂମିକମ୍ପ, ସି ହେଉଛି ଅଗ୍ନିପାତ, ଡି ହେଉଛି ବନ୍ୟା। ଆର ସଠିକ୍ ଆନ୍ସର୍ଟି ହେଉଛି ବି, ଭୂମିକମ୍ପ ସମୟରେ ଆମେ ବାହାରକୁ ଯିବା ଉଚିତ। ଓକେ। ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ କ'ଣ କୁହାଯାଏ? ଅପସନ୍ ଏ ହେଉଛି ଭୂମିକମ୍ପ, ଅପସନ୍ ବି ହେଉଛି ବାତ୍ୟା, ଅପସନ୍ ସି ହେଉଛି ସୁନାମି, ଅପସନ୍ ଡି ହେଉଛି ଲଘୁଚାପ। ଆର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଭୂମିକମ୍ପ। ଓକେ। ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହୋଇ ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ କ'ଣ କୁହାଯାଏ? ଅପସନ୍ ଏ ହେଉଛି ସୁନାମି, ଅପସନ୍ ବି ହେଉଛି ବାତ୍ୟା, ଅପସନ୍ ସି ହେଉଛି ଭୂମିକମ୍ପ, ଅପସନ୍ ଡି ହେଉଛି ଲଘୁଚାପ। ଆର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସୁନାମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ବିପର୍ଯ୍ୟୟ ସମୟରେ ସାପ କାମୁଡ଼ା ପ୍ରତି ସାବଧାନ ହେବାକୁ ହୁଏ? ଅପସନ୍ ଏ ହେଉଛି ବନ୍ୟା, ଅପସନ୍ ବି ହେଉଛି ଭୂମିକମ୍ପ, ଅପସନ୍ ସି ହେଉଛି ଅଗ୍ନି ଉଦ୍ଗୀରଣ, ଅପସନ୍ ଡି ହେଉଛି ଘରପୋଡ଼ି। ଆର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ବନ୍ୟା। ବାତ୍ୟା ହେଲେ କ'ଣ ହୁଏ? ଅପସନ୍ ଏ ହେଉଛି ପବନ ବହେ, ଅପସନ୍ ବି ହେଉଛି ପ୍ରବଳ ବର୍ଷା ହୁଏ, ଅପସନ୍ ସି ହେଉଛି ଏ ଓ ବି ଦୁଇଟି ଯାକ, ଅପସନ୍ ଡି ହେଉଛି କୌଣସିଟି ନୁହେଁ। ଆର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଏ ଓ ବି ଦୁଇଟି ଯାକ। କ'ଣ ପାଇଁ ନା ଦେଖ, ଯେତେବେଳେ ବାତ୍ୟା ହୁଏ ସେତେବେଳେ ପବନ ହୁଏ ପ୍ଲସ୍ ବର୍ଷା, ପ୍ରବଳ ବର୍ଷା ମଧ୍ୟ ହୁଏ। ଓକେ, ସେଥିପାଇଁ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଏ ଓ ବି ଦୁଇଟି ଯାକ।